ଉଦଘାଟନ ହେବା ପୂର୍ବରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଓଡ଼ିଶାର ପ୍ରଥମ ଯୋଡ଼ା ଟନେଲ୍। କୋରାପୁଟରେ ଶୀତ ବଢ଼ିବା ସହିତ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଲାଣି। ଏତିକିବେଳେ ପର୍ଯ୍ୟଟକଙ୍କ ପାଇଁ ନୂଆ ଆକର୍ଷଣ ସାଜିଛି ଓଡ଼ିଶାର ପ୍ରଥମ ଯୋଡ଼ା ଟନେଲ୍। ଏ ଯୋଡ଼ା ଟନେଲ୍ ବୁଲି ଦେଖିବା ସହିତ ଫଟୋ ଉଠାଇ ରିଲ୍ସ କରି ବେଶ୍ ମଜା ନେଉଛନ୍ତି ଲୋକେ।
ଓଡ଼ିଶାର_ପ୍ରଥମ_ଯୋଡ଼ା_ଟନେଲ୍। ପାହାଡ଼କୁ କାଟି ଅତି ଆକର୍ଷଣୀୟ ଭାବେ ୨ ଲେନ୍ ବିଶିଷ୍ଟ ନିର୍ମାଣ କରାଯାଇଛି ଏକ୍ସପ୍ରେସ ୱେ। ଆଉ ଏହି ଯୋଡ଼ା ଟନେଲ୍ ଉଦ୍ଘାଟନ ହେବା ପୂର୍ବରୁ କୋରାପୁଟକୁ ଆସୁଥିବା ପର୍ଯ୍ୟଟକ ଯେମିତି ଏହାର ମୋହରେ ପଡ଼ିଯାଇଛନ୍ତି। ଯୋଡ଼ା ଟନେଲରେ ଜମୁଛି ଏବେ ପର୍ଯ୍ୟଟକଙ୍କର ଭିଡ଼। କିଏ ଫଟୋ ଉଠାଉଛି ତ ଆଉ କିଏ ରିଲ୍ସ କରୁଛି। କୌଣସି ଫିଲ୍ମ ସୁଟିଂ ସ୍ପଟ୍ ଠାରୁ ବି କିଛି କମ୍ ନଥିବା ଏହି ଯୋଡ଼ା ଟନେଲର ସୌନ୍ଦର୍ଯ୍ୟରେ ଯେମିତି ଦିୱାନା ହୋଇଯାଇଛନ୍ତି ଯୁବପିଢ଼ି। ଏହି ଟନେଲର ଉଭୟ ପଟେ ଅଛି ଅତି ଆକର୍ଷଣୀୟ ପାହାଡ଼, ଜଙ୍ଗଲ ଏବଂ ପ୍ରାକୃତିକ ପରିବେଶ। ପ୍ରକୃତିର କୋଳରେ ୬ ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଯେ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଛନ୍ତି ତାହା ନୁହେଁ, ବରଂ ଆଲବମ୍ ସୁଟିଂ ପାଇଁ ମଧ୍ୟ ଏଠାରେ ଭିଡ଼ ଜମୁଛି।
ଆମେ ଆକ୍ଚୁଆଲି ଏଇଠି ବୁଲିବାକୁ ଆସିଥିଲୁ। ଏଇଟା ଆମର ଯେହେତୁ ଓଡ଼ିଶାର_ପ୍ରଥମ_ଟ୍ୱିନ୍ ଟନେଲ୍, ଏଠି ସମସ୍ତେ ବୁଲିବାକୁ ଆସୁଛନ୍ତି। ଆମେ ବି ସେମିତି ଆସିଲୁ ଟିକେ ଭିଜିଟ୍ କରିବାକୁ। ଆକ୍ଚୁଆଲି ଏଇଟା ପ୍ଲେସ୍ ବି ସେମିତି ହେଇଛି, ଆମକୁ ଖୁସି ଲାଗିଲା ତ ଆମେ ରିଲ୍ସ ବନେଇଲୁ।
ଆମେ ଗୋଟେ ଆଲବମ୍ ସୁଟ୍ ପାଇଁ ଆମେ ଆସୁଛୁ। ଆଉ କୋରାପୁଟ ତ ସମସ୍ତେ ଜାଣିଛନ୍ତି, କୋରାପୁଟ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଜାଗା। ଏଠି କେବଳ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଅଦର ଇଣ୍ଡଷ୍ଟ୍ରିରେ ବି ଲୋକମାନେ ଆସୁଛନ୍ତି, କାମ କରୁଛନ୍ତି। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ଆମକୁ ଖୁସି ଲାଗୁଛି ଆମ ଓଡ଼ିଶା ଭିତରେ ଏଇ ଜିନିଷଟା ଅଛି। ଆଉ ଏଇଟା ଗୋଟେ ନୂଆ କରିକି ଯେଉଁ ଜିନିଷଟା ହେଇଛି, ଆଉ ଗୋଟେ ଟନେଲ୍, ଓଡ଼ିଶାର ଫାଷ୍ଟ ଟନେଲ୍ ଗୋଟେ ହେଇଛି। ଲୋକେସନ୍ଟା ବି ବହୁତ ମାନେ ବେଟର୍, ମାନେ ତାକୁ ସଜେଇଛନ୍ତି ବହୁତ ବଢ଼ିଆ। ଆଉ ଆମେ ଚେଷ୍ଟା କରୁଛୁ ଏଇଠି ଗୋଟେ ଭଲ ସୁଟ୍ କରିବା ପାଇଁ, ସେଥିପାଇଁ ଲୋକେସନ୍ଟା ଭିଜିଟ୍ କରିବା ପାଇଁ ଆସିଥିଲୁ।
୨୦୧୭ରେ କେନ୍ଦ୍ର ସରକାରଙ୍କ ଭାରତମାଳା ପରିଯୋଜନାରେ ପଟାଙ୍ଗୀ ବ୍ଲକ ବାରଜ ଗାଁ ନିକଟରେ ଏହି ଯୋଡ଼ା ଟନେଲ ନିର୍ମାଣକୁ ଅନୁମତି ମିଳିଥିଲା। ରାୟପୁରରୁ କୋରାପୁଟ ଦେଇ ବିଶାଖାପାଟଣା ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ୨୦୨୨ରେ ଏହି ଏକ୍ସପ୍ରେସୱେ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ୬ ଲେନ୍ ବିଶିଷ୍ଟ ୪୬୪ କିଲୋମିଟର ଗ୍ରୀନଫିଲ୍ଡ ଏକ୍ସପ୍ରେସୱେ ପାଇଁ ୨୦,୦୦୦ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ୩.୪ କିଲୋମିଟର ପାହାଡ଼କୁ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି କାଟି ଟନେଲ ନିର୍ମାଣ କରାଯାଇଛି। ପାହାଡ଼କୁ ଗୋଲେଇ କରି କାଟିବା ସହ ପାହାଡ଼ ନ ଧସିବା ପାଇଁ କଂକ୍ରିଟ ୱାଲ୍ ମଧ୍ୟ ଦିଆଯାଇଛି। ଟନେଲ ସମ୍ମୁଖରେ ବିଶାଳ ତ୍ରିରଙ୍ଗା ପତାକା ଲାଗିବା ସହିତ ବିଭିନ୍ନ ଆକର୍ଷଣୀୟ ଗଛ ଲଗାଯାଇଛି। ଟନେଲ ଭିତରେ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ସହିତ ବେଶ୍ ଆକର୍ଷଣୀୟ ଲାଇଟ୍ ଲଗାଯାଇଛି।
ସେ ବହୁତ ସୁନ୍ଦର ଲୋକେସନ, ପାହାଡ଼ କଟା ହେଇକି ହେଇଛି। ତାର ଲୋକେସନ, ତା ଭିତରେ ଯୋଉ ଲାଇଟ୍ ସିଷ୍ଟମ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏପର୍ଯ୍ୟନ୍ତ ତ ଉଦଘାଟନ ହେଇନି, ଉଦଘାଟନ ହେଲା ପରେ ବହୁତ ଆକର୍ଷଣୀୟ ହବ ବୋଲି ଭାବୁଛି। ବହୁତ ଆଡୁ ଲୋକମାନେ ମଧ୍ୟ ଆସୁଛନ୍ତି ପର୍ଯ୍ୟଟନ ଦେଖିବା ପାଇଁ, ବୁଲିବା ପାଇଁ। ବହୁତ ସୁନ୍ଦର ଲାଗୁଛି ୟାର ପାହାଡ଼ କଟା ଆଉ ଯୋଉ ଲୋକେସନଟା ବହୁତ ସୁନ୍ଦର ହେଇଛି।
ତ ପାହାଡ଼ କାଟିକି 3460 ମିଟରକୁ କାଟିକି ଇଏଟା କରି ଟନେଲଟା କରିଛନ୍ତି। ଆଉ ଏ ଟନେଲଟାରେ ବହୁତ ବାହାର ଓଡ଼ିଶା ବାହାର ଲୋକ ବି ଆସିକି ଦେଖୁଛନ୍ତି। ଯାହା ତ ଆମେ ଗର୍ବିତ ଯେ ଆମର ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ଏଇ ରାସ୍ତା କରିଛନ୍ତି, ସେଥିପାଇଁ ଆମେ ଗର୍ବିତ ଅଛୁ।
ଶୀତ ଋତୁରେ କୋରାପୁଟକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥିବା ବେଳେ ପଟାଙ୍ଗୀର ଏହି ଯୋଡ଼ା ଟନେଲ ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ନୂଆ ଆକର୍ଷଣ। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 7।